ପୁଣି ଜଣେ ଓଡ଼ିଆଙ୍କୁ ରିଜର୍ଭ ବ୍ୟାଙ୍କରେ ଗୁରୁ ଦାୟିତ୍ୱ। ଭାରତୀୟ ରିଜର୍ଭ ବ୍ୟାଙ୍କ ଡେପୁଟି ଗଭର୍ଣ୍ଣର ଭାବେ ଶିରୀଷ ଚନ୍ଦ୍ର ମୁର୍ମୁଙ୍କୁ ନିଯୁକ୍ତି। ଅକ୍ଟୋବର 9ରେ ଦାୟିତ୍ୱ ଗ୍ରହଣ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସିଆ କପ୍ ଟ୍ରଫି ଗ୍ରହଣ ନ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। କହିଲେ, ଲୋକଙ୍କ ହୃଦୟ ଜିତିବା ଅସଲ ଟ୍ରଫି। ଯେତେବେଳେ ଦେଶର ନେତା ଫ୍ରଣ୍ଟ ଫୁଟ୍ରେ ବ୍ୟାଟିଂ କରନ୍ତି, ବଢ଼ିଯାଏ ଖେଳାଳିଙ୍କ ଉତ୍ସାହ। କ୍ୟାବିନେଟ୍ ବୈଠକରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ବାଣିଜ୍ୟିକ ପ୍ରତିଷ୍ଠାନରେ ଦୈନିକ କାର୍ଯ୍ୟ 9ରୁ 10 ଘଣ୍ଟାକୁ ବୃଦ୍ଧି। ରାତିରେ କାର୍ଯ୍ୟ କରିପାରିବେ ମହିଳା କର୍ମଚାରୀ। ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ଓ ଘଟଗାଁ ତାରିଣୀ ପୀଠର ବିକାଶ ପ୍ରସ୍ତାବକୁ ଅନୁମୋଦନ। ଉତ୍ସାହ ଭିତରେ ସୁରକ୍ଷା ଚିନ୍ତା। କଟକ ଓ ଭୁବନେଶ୍ୱର ପୂଜା ମଣ୍ଡପ ପାଇଁ ବ୍ୟାପକ ଫୋର୍ସ ମୁତୟନ। ସୁନା ଗହଣା ମଣ୍ଡପରେ ବନ୍ଧୁକଧାରୀ ପୋଲିସ, ସେଣ୍ଟ୍ରାଲ ଫୋର୍ସ ସହ ଆଣ୍ଟି ଟେରର ପାଇଁ ସ୍ପେଶାଲ ଟାକ୍ଟିକାଲ। ମହିଳାଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ଟିମ୍ ହର୍। ପୂଜା ଛୁଟିରେ ସରକାରୀ କାମରେ ନିୟୋଜନକୁ ବିରୋଧ। ଭୁବନେଶ୍ୱର ଶୈଳଶ୍ରୀ ବିହାର ସରକାରୀ ସ୍କୁଲରେ ଧାରଣା। ଉତ୍ତର ଭୁବନେଶ୍ୱରରେ ମହାନଗର ନିଗମ ପକ୍ଷରୁ ବିଏଲ୍ଓଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ଅଭିଯୋଗ। ମମିତା ମେହେର ହତ୍ୟା ଘଟଣା ନ୍ୟାୟ ପାଇଁ ନୂଆ ସରକାରଙ୍କୁ ମମିତାଙ୍କ ବାପା ମାଙ୍କ ଦାବି। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଥିଲେ ଗୋବିନ୍ଦ ସାହୁଙ୍କ ଝିଅ। କଳାହାଣ୍ଡି ବିଜମରା ବିଦେଶୀ ମଦ ଦୋକାନରୁ ଚୋରି। ଦୋକାନ କାନ୍ଥ ଭାଙ୍ଗି ଲୁଟିନେଲେ 10 ଲକ୍ଷ। ପ୍ରମାଣ ନଷ୍ଟ ପାଇଁ ସିସିଟିଭି, ହାର୍ଡଡିସ୍କ ବି ନେଇଗଲେ। ପୋଲିସର ତନାଘନା ଜାରି। ଖୋର୍ଦ୍ଧା ଜିଲ୍ଲା ମାଣିକାଗୋଡ଼ାରେ ନିଆରା ଦଶହରା। ଦଶହରା ପୂଜାରେ କର୍ତ୍ତା ସାଜନ୍ତି ମୁସଲମାନ ଦଳବେହେରା। କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ପରମ୍ପରା। ନୀଳଗିରି ରାଜବାଟୀରେ ଚାଲିଛି ମା କନକ ଦୁର୍ଗାଙ୍କ ଅଷ୍ଟମୀ ପୂଜା। ଚାଲିଛି ଚଣ୍ଡୀପାଠ। ରାଜପରିବାର ସହ ସାଧାରଣ ଜନତା କରନ୍ତି ମାଙ୍କ ପୂଜାର୍ଚ୍ଚନା। ଶକ୍ତିପୀଠରେ ଆଜି ମହାଅଷ୍ଟମୀ। ଦେବୀ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସେପଟେ ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା। ବେଦଧ୍ୱନି, ହୋମଯଜ୍ଞ, ଚଣ୍ଡୀପାଠରେ ଚାଲିଛି ଦେବୀଙ୍କ ପୂଜାର୍ଚ୍ଚନା।